ମୁଁ ଛିଙ୍କି ଦେଲି ଟିକେ ଜୋରେ, ସେଥିପାଇଁ ସେ କେତେ ଜୋରେ କାନ୍ଦୁଛି। ଏ ଦି ଭଉଣୀ ଯାକ ଡରିକି ଛାନିଆ ପୁରା। କହୁଛ ବା?
ନା।
କିଛି ଦରକାର ନାହିଁ।
ସେଉ ଖାଇବୁ, ସେଉ?
Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛୁ ମାମୁଁ ଘରକୁ, ବୋଉଙ୍କର ମୋର। ଆମର ଯେଉଁ ମାମୁଁଙ୍କ ଝିଅ ଆସିଥିଲା ଡାଙ୍ଗନା, ତାକୁ ଛାଡ଼ିବାକୁ ଆମେ ଯାଉଛୁ।
ଚୁଡ଼ା ଗୁଣ୍ଡ ଖାଇଦେବୁ।
ଏଇ ବୋଉ ତାଙ୍କ ସାନ ପୁଅ ଚିନ୍ତା ସବୁବେଳେ, ଖାଲି କହୁଛନ୍ତି ଚୁଡ଼ା ଗୁଣ୍ଡ ଖାଇଦେବେ ସାର୍।
ମୁଁ ପୁରେଇବି ଭାତ।
ଯିବେ, କିନ୍ତୁ ସାନ ପୁଅ ଚିନ୍ତା କହୁଛନ୍ତି।
ମୁଁ କେମିତି ପୁରେଇବି? ଆସ, ଯିବି ବାହାରିକି ନଉଠିକି।
ନା, ନଉଟନି ନଉଟନି। ତ ବୋଉ ନଉଟିକି ପଳେଇଲେଣି ପୁଣି ପଛକୁ, ଲୋକମାନେ ଟାଣି ନେଇଗଲେ। ତ ଆମେ ଏବେ ବାହାରୁଛୁ ବାସ୍। ଖରା ତ ଜୋର ହେଇଗଲାଣି, କିନ୍ତୁ ଏବେ ବାହାରି ପଳେଇଗଲେ ଗଲା। ଆଉ ତ ବାହାରିକି ପଳେଇଯିବୁ ବାସ୍। ସେଠି ମାମୁଁ ଘରେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଆଇକି ବି ଆସିଛି ଦେଖି ଆସିବା। ବହୁତ ଦିନ ହେଲା ମୁଁ ଆଇକି ଦେଖିନି, ତ ମୋତେ ଭଲ ଲାଗୁନି। ତ ଆଇକି ବହୁତ ଦିନ ହେଲା ଦେଖା ହେଇନି ନା, ତ ଆମେ ଯିବା ଆଉ ଆଈ କ'ଣ କରୁଛି ଟିକେ ଦେଖିଦେବା। ଆଈ ଦେହ ବି ଖରାପ ଟିକେ ଅଛି, ଆଉ ତାକୁ ଛାଡ଼ିଦେବୁ ବାସ୍, ପଳେଇ ଆସିବୁ, କିଛି ବି କାମ ନାହିଁ। କ'ଣ ଖାଇଛ? ହାଁ?
କହିଲୁ ପଳାଅ।
କିଏ?
ଆମେ କହିଲୁ କୁଆଡ଼େ ପଳାଅ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଈ। ଥଣ୍ଡା କିଏ ପିଇବ? ଥଣ୍ଡା ମୁଁ ପିଇବିନି, ଥଣ୍ଡା ମୁଁ ପିଇବିନି ସତରେ। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଆଈ ତାର ବସିଛି, କିନ୍ତୁ ତା ଦେହଟା ଟିକେ ଭଲ ନାହିଁ। ଆଉ ମୋତେ କହୁଛି ପଇସା ମୋତେ କ'ଣ ଦେଇକି ଯିବୁ। ଆଈ, କ'ଣ ଦେବି?
ଭାଇ।
ହଁ।
ଭଲ ତ?
ହଁ, ସବୁ ଭଲ।
ହଁ, ଭଲ, ଆଉ କ'ଣ?
ପୁଅ ଭଲ?
ଆଉ ମୁଁ କିଏ କି?
ହଁ।
ପୁଅ ସେ ଯୋଉ ଜୋଇଁ କହୁଛନ୍ତି ପୁଅ।
ଓହୋ।
ଭଲ ରେ।
କ'ଣ ଆଣିକି ଦେବି?
କ'ଣ ଆଣିବୁ?
କହୁଛ ବା?
ନା।
କିଛି ଦରକାର ନାହିଁ।
ସେଉ ଖାଇବୁ, ସେଉ?
ହଁ।
ସେଉ ଖାଇବୁ?
ସେଉ ଖାଇବା, ସେଉ।
ଫଳ ସେଉ, ଫଳ ସେଉ।
ସେଉ ଇଏ କରୁଛ।
ଛତିଆ ଯିବ ଆଣିବୁ।
ଏତେବେଳେ ଆଣିବ।
ଏଇ ତ ଦେଖିପାରୁଥିବେ ଆଈର କେତେ ଚିନ୍ତା, କହୁଛି ଏତେ ବାଟ ଯିବା ଆଣିବ।
କ'ଣ ଖାଇଥିଲୁ?
ଚା ରୁଟି ଖାଇବୁ।
ଝିଅକୁ କେମିତି ପଚାରୁଛନ୍ତି କ'ଣ ଖାଇଥିଲୁ। ଯେତେ ଯାହା ହେଲେ ବି ନିଜ କଥା ଚିନ୍ତା ନାହିଁ, ସବୁବେଳେ ଅନ୍ୟ କଥା ଚିନ୍ତା।
ତୁ କ'ଣ ଖାଇବୁ?
ଝିଅ କ'ଣ କଲା, ମୋ ନାତି କ'ଣ କଲା।
ତୁ କ'ଣ ଖାଇଛୁ?
ଚୁଡ଼ା ଖାଇଥିଲି, ଚୁଡ଼ା।
ଚୁଡ଼ା।
ଚୁଡ଼ା ଆଉ କ'ଣ?
ଚୁଡ଼ା ଖାଲି ଖାଇଛୁ ଆଉ।
ଖାଲି ଚୁଡ଼ା?
ହଁ।
ଖାଇନି ଲୋ। ଆଉ ଚକଡ଼ିକି ଦେଇନି?
ନା।
ଏଇ ଶୁଖିଲା ଥୁଆ ହେଇଛି, ଖାଇନି ବୋଧେ ଲୋ ଆଜି।
ଗାଧେଇଲି ଗାଧେଇବି ତାକୁ ଖାଇବି।
ହେ।
ଲୋ, ଚକଡ଼ିକି ଦେଇଥାନ୍ତା ଟିକେ ନା। ଚକଡ଼ିକି ଖୋଇଦେବି, ଖାଇବୁ?
ନା, ଗାଧେଇଲେ ଖାଇବି।
ଆଉ ଝାଡ଼ା ହଉଛି?
ନା।
ହେଇନି?
ଗାଧେଇ ପଡ଼ିବି ଆଉ।
ଗାଧେଇ ପଡ଼ିବ?
ହଁ।
ହଉ।
କୁହ ଏ ଦେଲେ ପଡ଼ିବ କୋଉଠି, ବସିବ କୋଉଠି?
ମୁଁ ଏଇଠି ବଇଛି। ମାମୁଁ ପଳେଇଲେଣି?
ଏ।
ନା।
ଯୋଉ ପଳେଇ
କୁଆଡ଼େ ପଳେଇବି?
ବାବା।
ଆଉ ତୋ ଡୁଗୁରା କୁଆଡ଼େ ଯାଇଛି?
ତୁ ଯାଇଛି ଗୋଟେ କାମ।
ଆମେ ଯାଉଛୁ।
ବାବା ର।
ଆମେ ପଳେଇବା, କାମ ଅଛି।
ଗାଧେଇଲେ ଯିବ।
କିଏ ଗାଧେଇବ?
ଗାଧେଇ ଖାଇକି ଯିବ।
ଆଉ ଆମେ ଯାଉ, ଚାଲ ଯିବା ବୋଉ।
ଏ ଯୋଉ ଗୀତ ନା ତେଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଈ କେମିତି ଗପୁଛନ୍ତି, ଭଲ ଭଲ କଥା ଗପୁଛନ୍ତି। ଖାଇନାହାନ୍ତି ବର୍ତ୍ତମାନ ସକାଳୁ, ଆଜି ପର୍ଯ୍ୟନ୍ତ ସକାଳୁ କିଛି ଖିଆ ହେଇନି ବୋଧେ।
ଖାଇନି।
ତ ଗପୁଛନ୍ତି, କିଛି ଖାଇନ ବୋଧେ?
ଭଜା ଚୁଡ଼ା ଖାଇପାରୁନି। ଚକଡ଼ି ଦେବି, ଖାଇବୁ ଇଏ?
ତ ବୋଉ କହୁଛନ୍ତି ଚକଡ଼ିକି ଦେବା ପାଇଁ।
ଭାତ ଖାଇବୁ ଆଜି?
ଗାଧେଇବି ନ ଖାଇବ ଭାତ ଭାତ ଦବ କି ନାହିଁ ତା ଠିକ୍।
ହଁ, ବଇଛି ଏଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଘରେ, ମାମୁଁ ଘରେ ଏଇ ମୋ ଛିଙ୍କ ଶୁଣିକି କାନ୍ଦି ପକେଇଲାଣି। ଛିଙ୍କ ଛିଙ୍କ। ମୁଁ ଛିଙ୍କିଲି ବୋଲି କାନ୍ଦୁଛି। ତାପରେ ମୁଁ ଛିଙ୍କି ଦେଲି ଟିକେ ଜୋରେ, ସେଥିପାଇଁ ସେ କେତେ ଜୋରେ କାନ୍ଦୁଛି। ଏ ଦି ଭଉଣୀ ଯାକ ଡରିକି ଛାନିଆ ପୁରା। କ'ଣ ହେଲା, କ'ଣ ହେଲା ତୋର? ଆ ଏଇଠିକା ଆ, ଏଇଠିକା। ଆଉ ଗୋଟେ କେମିତି ସ୍କ୍ରିନ୍ ଭିତରେ ପଉଛି ଇଏ, କେମିତି ତାକୁ ନଚଉଛି। ମାନେ ସବୁ ହେଉଛନ୍ତି ମୋ ମାମୁଁଙ୍କ ପୁଅର ଝିଅ, ମାନେ ମୋ ଝିଆରୀ, ମାନେ ମୋ ଝିଅ କହିଲେ ଚଳେ। ଆଉ ସେ ଛିଙ୍କ ଶୁଣିକି କାନ୍ଦିଲାଣି, ଏଡ଼େ ଡରୁକୁରି। ଏଇଠିକା ଆ। ଫ୍ରେଣ୍ଡସ୍, ଦେଖିପାରୁଥିବେ ତାଙ୍କର ବି ବଜିଜ୍ ରଖିଛନ୍ତି, ଆମ ଭାଇ ରଖିଛନ୍ତି ବଜିଜ୍। ହେଇ ତିନିଟା ଅଛନ୍ତି, ବ୍ଲୁ ଦୁଇଟା, ଗୋଟେ ହ୍ୱାଇଟ୍। ତ ହ୍ୱାଇଟ୍ଟା ମସ୍ତ ଲାଗୁଛି, ହ୍ୱାଇଟ୍ଟା ପୁରା ମସ୍ତ ଲାଗୁଛି। ତ ହେଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସେ ହ୍ୱାଇଟ୍। ଆଉ ଏମାନେ ଆସି ମୋତେ ଅନଉଛନ୍ତି, କ'ଣ କରୁଛନ୍ତି ଇଏ ମୋବାଇଲରେ। କିନ୍ତୁ ଦେଖିପାରୁଥିବେ କେତେ ଜୋର ସେ ପାକୁଳି କରୁଛନ୍ତି। ଖାଇବାକୁ କ'ଣ ଦିଆ, ଦାନା ନାହିଁ, ଉପରେ ଟିକେ ଦାନା ଦିଆହେଇଛି, ପାଣି ବି ଦିଆହେଇଛି। ସେଠି ଗଳିକି ଅନଉଛନ୍ତି ଦୁଇ ଜଣ। ବଜିସ୍ ମାନେ ବହୁତ ସୁନ୍ଦର ଲାଗୁଛନ୍ତି। ସେ ହ୍ୱାଇଟ୍ଟା ମୋତେ ବହୁତ ଭଲ ଲାଗୁଛି। ଏଇ ଦେଖିପାରୁଥିବେ। ବହୁତ କ୍ୟୁଟ୍ ଲାଗୁଛି। ଏଇ ହ୍ୱାଇଟ୍ଟା ପୁରା ମସ୍ତ ଲାଗୁଛି। ଆଉ ଇଏ ଦୁଇଟା ବ୍ଲୁ ତ ଆମର ଏମିତି ଅଛନ୍ତି ଦୁଇଟା। ଆଉ ଏଥିରୁ ବି ଅଛି, ଏଥିରୁ ବି ଅଛି। ଆଉ ସବୁ ଆଡଲ୍ଟ ହେଇଗଲେଣି। ଏ ଦୁଇଟା ବୋଧେ ମେଲ୍ ଅଛନ୍ତି, ଆଉ ହ୍ୱାଇଟ୍ଟା ବୋଧେ ଫିମେଲ୍ ଅଛି ମୋତେ ଲାଗୁଛି, କି ତିନିଟାଙ୍କ ମେଲ୍ ଅଛନ୍ତି। ହୁଁ, ସେଇଆ, ହ୍ୱାଇଟ୍ଟା ଫିମେଲ୍ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସମୟ ପୁରା 4ଟା ହେଇଗଲାଣି। ତ ପିଲାମାନେ ଆମର ଟ୍ୟୁସନ୍ ଏବେ ଆସିଯାଇଛନ୍ତି ହେଇ ସମସ୍ତେ। ତ ବହୁତ ସାରା ଲୋକମାନେ କମେଣ୍ଟରେ କହୁଛନ୍ତି ଯେ ଆମେ ଟ୍ୟୁସନ୍ ପିଲାମାନଙ୍କୁ ଦେଖିବୁ ଦେଖିବୁ। ତ ହେଇ ଦେଖନ୍ତୁ, ଟ୍ୟୁସନ୍ ପିଲା ତଥାପି ଫୁଲଫିଲ୍ ଆସିନାହାନ୍ତି, କାହିଁକିନା ସେମାନେ ତାଙ୍କର ଏବେ ଏକ୍ଜାମ୍ ସରିଛି ନା, କିଏ ମାମୁଁ ଘର, ପିସି ଘର ସମସ୍ତେ ଯାଇଛନ୍ତି। ତ ସେଇଥିପାଇଁ ଅଳ୍ପ ଅଳ୍ପ ପିଲା ହେଇ ଆସିଛନ୍ତି। ସାର୍ଙ୍କୁ ଏତେ ଜୋର ଗରମ ଯେ ସାର୍ ପୁରା ଖାଲି ଦେହରେ ବସି ପାଠ ପଢ଼ଉଛନ୍ତି।
ଅଷ୍ଟମ ପିଲାମାନେ, ତମେ ଯାଉଛ, ତମେ ଯାଉଛ ନା?
ତ ଆମ ଟଇଁ ବି ହେଇ ସେ ପାଠ ପଢ଼ୁଛନ୍ତି। ଆଉ ଗୁଡୁ ଘର ତ ଅଣସୁଦିଆ, ଆଉ ଗୁଡୁ ଏକା ବସୁଛନ୍ତି। ତ ଏମାନେ ସମସ୍ତେ ହେଇ ଏକାଠି ବସିକି ସମସ୍ତେ ପାଠ ପଢ଼ୁଛନ୍ତି। ଆମ ହଗୁ କେମିତି ଅନଉଛନ୍ତି। ହଗୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଏବେ ଭାତ ବସିଛି, କାହିଁକିନା ବୋଉ ତ ମାମୁଁ ଘରକୁ ପଳେଇ ଯାଇଥିଲେ, ସେଥିପାଇଁ ଆମର ଭାତ ଆଉ ନଥିଲା। ତ ସେଥିପାଇଁ ବୋଉ ଆମର ପଖାଳ କରିବେ ବୋଲି କରୁଛନ୍ତି। ହଁ, ସବୁ ସରିଗଲା? ଆଉ ଯେତିକି ରହିଲା ଶୀଘ୍ର ସାର, ନହେଲେ ଆରେ ଘରକୁ ଯିବା ବନ୍ଦ ଏ ପାଠ ନ କରିବ। ଦେଖନ୍ତୁ, ଆମ ନଣ୍ଡୁ ହେଇ କ୍ରିକେଟ କେମିତି ଖେଳୁଛନ୍ତି। ଦେଖନ୍ତୁ, ମୁଁ ଏବେ ନାଳବନ୍ଧକୁ ଆସିଛି, କିନ୍ତୁ ନାଳବନ୍ଧରେ ଏତେ ସାରା ଡଷ୍ଟ ଉଡ଼ୁଛି ଯେ ମାନେ ଆସିବା ହିଁ ମାନେ ଇଏ ବିପଜ୍ଜନକ, କାହିଁକିନା ନୂଆ ରୋଡ଼ କାମ ହେବ ନା, ତ ସେଇଥିପାଇଁକା। ତ କେତେ ସାରା ଧୂଳି ଉଡ଼ୁଛି, ମାନେ ଏଥିରେ ଯିବା ହିଁ ମାନେ କ୍ଷତିକାରକ। ବହୁତ ସାରା, ମାନେ ଯେମିତି କୁହୁଡ଼ି ପଡ଼ିଲା ଭଳିଆ ଯେମିତି ଦେଖାହେଉଛି ସବୁଆଡ଼େ। ମାନେ ଏତେ ଜୋର ଧୂଳି ଉଡ଼ୁଛି ଯେ ଲାଗୁଛି ଯେମିତି ଚାରିଆଡ଼େ କୁହୁଡ଼ି ପଡ଼ିଛି କି ଶୀତ ଦିନ ଟାଇପ୍ର। କିନ୍ତୁ ଏମିତି ନା, ଆମର ଏଠି ଏକଲା ଏକଲା ଖେଳୁଛନ୍ତି ବ୍ୟାଟ୍ ବଲ୍, କେହି ମିଳୁନାହାନ୍ତି ସାଥୀ, ତ ସେଇଥିପାଇଁ ଏକଲା ଏକଲା ବ୍ୟାଟ୍ ବଲ୍ ଖେଳି ଚାଲିଛନ୍ତି। ନଣ୍ଡୁ, ବଲ୍ କୁଆଡ଼େ ଗଲା? ଆଣୁନା। ମାନେ ଏମିତି ଖେଳୁଛନ୍ତି ଯେ ନିଜେ ବ୍ୟାଟିଂ କରିବେ, ନିଜେ ବୋଲିଂ କରିବେ, ନିଜେ ବି ବଲ୍ ଆଣିବାକୁ ଯିବେ। ଯାହା ହଉ, ଏମିତି ବ୍ୟାଟ୍ସମ୍ୟାନ୍ ବୋଲର୍ସ ମୁଁ କେଉଁଠି ଦେଖିନଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉଙ୍କର ଆଉ ନଣ୍ଡୁଙ୍କର ଯାଇଛନ୍ତି ବର୍ତ୍ତମାନ ପାଇଁ ପାଣି ପକାଇବାକୁ। ତ ହେଇ ସେମାନେ ଦୁଇ ଜଣ ଯାକ ଏବେ ଶାଗ ଗଛରେ ପାଣି ଦେଉଛନ୍ତି। ସେ ହେଇଛି ବା ମଝିରେ ଗଛ ଚଢ଼ୁଛ। ଆମର ଶାଗ ଗଛ କେତେ ବଡ଼ ବଡ଼ ହେଇଗଲାଣି, ହେଇ ତ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ କିଛି ଦିନ ଗଲେ ତ ସେସବୁ ଖିଆ ହେବ, କାହିଁକିନା ବଡ଼ ବଡ଼ ହେଇଯିବ ନା, ତ ଖାଇବା ପାଇଁ ହେଇଛି, ତ ଖିଆ ହେବ। ଆଉ ଏଗୁଡ଼ା ସବୁ ଏତେ ବଣ ଜଙ୍ଗଲ ହେଇଛି ଯେ ମାନେ ଭିତରକୁ ସବୁ ଯିବା ପାଇଁ ହିଁ ଡର ଲାଗୁଛି। ତ ବାରି ଭିତରେ ପୁରା ଘଞ୍ଚ ଜଙ୍ଗଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ନଣ୍ଡୁ ହେଇ ପାଣି ବାଲ୍ଟି ମାରିକି ବୋଇକି ନେଇକି ଯାଉଛନ୍ତି ପାଣି ଦେବେ ବୋଲି। ତ ସେଇଥିପାଇଁକା ସେଇ ବୋଉ ବୋଇକି ନେଇକି ଯାଉଛନ୍ତି, ଆଉ ଆମ ନଣ୍ଡୁ କ'ଣ କରୁଛନ୍ତି ନା ଏଠି ପାଣି ମାରୁଛନ୍ତି। ପାଣି ମାରିକି ନେବେ, ନେଲେ ଆମର ଯେଉଁ ଶାଗ ଗଛରେ ପାଣି ଦିଆହେବ। ଗୋଡ଼େଇବେ ମାଙ୍କଡ଼, ଗୋଡ଼େଇଲେ। ଏଇ କେତେ ସାରା ମାଙ୍କଡ଼ ବସିଛନ୍ତି ଛାତ ଉପରେ ଯେ ପୁରା ଡର ଲାଗୁଛି। ଦାନ୍ତ ହେଇଗଲା। ଆମ ନଣ୍ଡୁ କେମିତି ଛୋଟ ମାଙ୍କଡ଼କୁ ଗୋଡ଼ଉଛନ୍ତି।